ଯଦି ସାଙ୍ଗମାନେ ଆପଣଙ୍କ ଚୁଟି ଝଡ଼ୁଛି, ପତଳା ହେଇଯାଉଛି, ଅସମୟରେ ପାଚି ଯାଉଛି, ତ ଆଜିର ଏହି ତେଲ ଆପଣ ଘରେ ବନେଇକି ଲଗାନ୍ତୁ। କିଛି ଧଣିଆ ପତ୍ର ଗୋଟେ ମୁଠା ନିଅନ୍ତୁ, ଗୋଟେ ମୁଠା ନିମ୍ବ ପତ୍ର, ଗୋଟେ ମୁଠା ନେବେ ଭୃସଙ୍ଗ ପତ୍ର। ତା ସହିତ ଗୋଟେ ପିଆଜକୁ କାଟିଦେବେ ଏବଂ 8-10 କୋଲା ନେବେ ରସୁଣ, 1 ଇଞ୍ଚ ପାଖାପାଖି ନେଇନେବେ ଅଦା। ସବୁ ଜିନିଷକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିରେ ଗୋଟେ ଚାମଚ ମେଥି ଦାନା, ଗୋଟେ ଚାମଚ କଳା ଜିରା, କିଛି ଶୁଖିଲା ଆମଲା ବା କଞ୍ଚା ଆମଲା ଯଦି ମିଳୁଛି ତ ନେଇପାରିବେ। ଏବଂ ଏଥିରେ ନେବେ ତେଲ। 200 ml ମୁଁ ନେଇଛି ନଡ଼ିଆ ତେଲ। ଆପଣ ନଡ଼ିଆ ତେଲ, ସୋରିଷ ତେଲ ମିଶାଇକି ନେଇପାରିବେ ବା ଖାଲି ନଡ଼ିଆ ତେଲକୁ ନେଇପାରିବେ। ଏହାକୁ ଗ୍ୟାସ୍ରେ ବସାଇ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଗରମ କରିବେ ଏବଂ ତାପରେ ଛାଣିକି ଏହାକୁ ତେଲକୁ ବାହାର କରିନେବେ। ଆହୁରି ଏହାର ଗୁଣ ବଢ଼ିବା ପାଇଁ ଯଦି ଆପଣ ପତଞ୍ଜଳିର ଦିବ୍ୟ କେଶ ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ ମିଶାଇ ଦେବେ। ଯଦି ନ ମିଶାଉଛନ୍ତି, ଖାଲି ବ୍ୟବହାର କରନ୍ତୁ। ଏହାକୁ ଛାଣିକି ଗୋଟେ ବୋତଲରେ ପୂରେଇକି ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରଖିକି ୟୁଜ୍ କରିପାରିବେ। ଏହାର ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସାଙ୍ଗରେ ଅଛି, ଯାଇ ଦେଖନ୍ତୁ। ଭଲସେ ଦେଖିଲେ ଯାଇକି ଆପଣ ଭଲସେ ବନେଇ ପାରିବେ ଆଉ ଭଲସେ ୟୁଜ୍ କରିପାରିବେ। ମୋ ଚ୍ୟାନେଲକୁ ଯାଇକି ଲଙ୍ଗ୍।